ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବୃହସ୍ପତି ମହାଗ୍ରହ ହେଉଛନ୍ତି ଗ୍ରହ ଜଗତର ସବୁଠାରୁ ବଡ଼ ଗ୍ରହ ଏବଂ ପବିତ୍ର ଆଉ ଶୁଭ ଗ୍ରହ। ବୃହସ୍ପତି ମହାଗ୍ରହ ବର୍ତ୍ତମାନ ମିଥୁନ ରାଶିରେ ବୁଧ ମହାଗ୍ରହଙ୍କ ଘରେ, ଯିଏ ହେଉଛନ୍ତି ବୁଦ୍ଧିର ଅଧିପତି, ଅବସ୍ଥାନ କରି ରହିଛନ୍ତି ଏବଂ ଏହି ସ୍ଥାନରେ ମେ ମାସ 14 ତାରିଖ ଦିନଠାରୁ ଜୁନ 2 ତାରିଖ 2026 ମସିହା ଯାଏ ଅବସ୍ଥାନ କରି ରହିବେ। ବୃହସ୍ପତି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଆଗେଇବା ପାଇଁ। କାରଣ ବୃହସ୍ପତି ମହାଗ୍ରହ ହେଉଛନ୍ତି ଜ୍ଞାନ, ଶିକ୍ଷା, ଧନ, ବିବାହ, ସନ୍ତାନ, ଧର୍ମ, କର୍ମ ଏବଂ ଆୟର ଅଧିପତି ଗ୍ରହ। ଏହିସବୁ କଥା ଗୁଡ଼ିକ ଯଦି ଆମେମାନେ ପାଇନଥାନ୍ତି, ତାହେଲେ ଜୀବନ ଦୁର୍ବିସହ ହୋଇଯାଇଥାଏ। ଆଜି ଆମେମାନେ ଆଲୋଚନା କରିବା ବୃହସ୍ପତି ମହାଗ୍ରହ ଏହି ଗୋଟିଏ ବର୍ଷର ସମୟରେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ ଫଳ ପ୍ରଦାନ କରିବେ ଏବଂ ଧନୁ ରାଶିର ବ୍ୟକ୍ତିବିଶେଷମାନେ ଶୁଭ ଫଳକୁ ଅଧିକ ମାତ୍ରାରେ ପାଇବା ପାଇଁ କ'ଣ ପ୍ରତିକାର ଉପାୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୃହସ୍ପତି ମହାଗ୍ରହ 2025 ମସିହାରୁ 2033 ମସିହା ଯାଏ ଅତିଚାରୀ ଯୋଗରେ ରହିବେ। ଏହାର ଅର୍ଥ ହେଲା ବୃହସ୍ପତି ମହାଗ୍ରହ ତାଙ୍କର ପ୍ରକୃତ ଗତିଠାରୁ 2 ଗୁଣ ଅଧିକ ଗତିରେ ଗମନ କରିବେ। ଏହା ସହିତ ବକ୍ର ଗତିରେ ମଧ୍ୟ କିଛି ସମୟ ରହିବେ। ଏହି ଅତିଚାରୀ ଗତି ସମୟରେ ବୃହସ୍ପତି ମହାଗ୍ରହ ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି ବୋଲି ଆମ ଶାସ୍ତ୍ର ଆମମାନଙ୍କୁ କହିଛି। ଅତିଚାରୀ ଗତି ସମୟରେ ଗ୍ରହମାନେ ଅଧିକ ଶୁଭ ଫଳ ଦେଇପାରିନଥାନ୍ତି ଏବଂ ଅଧିକ ଅଶୁଭ ଫଳ ମଧ୍ୟ ଦେଇପାରିନଥାନ୍ତି। ଶୁଭ ଫଳ ବେଶୀ ନ ମିଳିଲେ ଚଳିବ, ଅଶୁଭ ଫଳ ଯେଉଁମାନେ ଅଧିକ ପରିମାଣରେ ଭୋଗ କରିବାକୁ ଯାଇଥାନ୍ତି ଗ୍ରହମାନଙ୍କ ଯୋଗୁଁ, ଏହି ଅତିଚାରୀ ଯୋଗ ସମୟରେ ସେମାନଙ୍କୁ ଅଶୁଭ ଫଳ କମ ମିଳିଥାଏ। ଏହା ସେମାନଙ୍କ ପାଇଁ ଏକ ଶୁଭ ସଂକେତ ଯେଉଁମାନେ ଅଶୁଭ ଫଳ ଭୋଗ କରିବାକୁ ଯାଉଛନ୍ତି। ମେ 14ରୁ ଅକ୍ଟୋବର 18 ଯାଏ ମିଥୁନ ରାଶିରେ ଅବସ୍ଥାନ କରିବେ ବୃହସ୍ପତି ମହାଗ୍ରହ। ଅକ୍ଟୋବର 18ରୁ ଡିସେମ୍ବର 5 ଯାଏ କର୍କଟ ରାଶି ତାଙ୍କ ଉଚ୍ଚ ରାଶିରେ ଅବସ୍ଥାନ କରି ରହିବେ। ଡିସେମ୍ବର 5 ତାରିଖରୁ ମିଥୁନ ରାଶିକୁ ବକ୍ର ଗତିରେ ପୁନର୍ବାର ଆସି ଜୁନ 2 ତାରିଖ 2026 ମସିହା ଯାଏ ମିଥୁନ ରାଶି ଉପରେ ଅବସ୍ଥାନ କରି ରହିବେ। ବୃହସ୍ପତି ମହାଗ୍ରହଙ୍କର ଏହି ଅବସ୍ଥାନ ସମୟରେ ଧନୁ ରାଶି ପାଇଁ କ'ଣ ଫଳ ପ୍ରଦାନ କରିବେ ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନେ କେଉଁ ସବୁ ବିଷୟ ପ୍ରତି ସତର୍କତା ଅବଲମ୍ବନ କରିବେ, ସେସବୁ ବିଷୟରେ ଆସନ୍ତୁ ଜାଣିବା। ଧନୁ ରାଶି ପାଇଁ ବୃହସ୍ପତି ମହାଗ୍ରହ ହେଉଛନ୍ତି ରାଶିର ଅଧିପତି ଗ୍ରହ ଏବଂ ଚତୁର୍ଥ ଭାବର ଅଧିପତି ଗ୍ରହ। ଦୁଇଟି ଯାକ ଭାବ ହେଉଛି କେନ୍ଦ୍ର ଭାବ ଏବଂ ଏହି କେନ୍ଦ୍ର ଭାବର ମାଲିକ ହୋଇ ବୃହସ୍ପତି ମହାଗ୍ରହ ସପ୍ତମ କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିବା ଯୋଗୁଁ ବହୁତ ଶୁଭ ଫଳ ପ୍ରଦାନ କରିବେ ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କୁ। ସପ୍ତମ ଭାବରେ ରହି ରାଶିକୁ ସମ୍ମୁଖ ଦୃଷ୍ଟି ଅମୃତ ଦୃଷ୍ଟିରେ ଦେଖୁଥିବା ଯୋଗୁଁ ବହୁତ ଶୁଭ ଫଳ ପାଇବେ ଧନୁରାଶିର ବ୍ୟକ୍ତି ବିଶେଷମାନେ। ବୃହସ୍ପତି ମହାଗ୍ରହଙ୍କର ଦୃଷ୍ଟି ବହୁତ ଶୁଭ ଫଳ ଦେଇଥାଏ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ। ଏହି ସମୟରେ ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କର କନଫିଡେନ୍ସ ଲେବୁଲ ବହୁତ ବଢ଼ିବା ଯୋଗୁଁ ହାରି ଯାଉଥିବା ବା ଯାଇଥିବା କାର୍ଯ୍ୟଗୁଡ଼ିକରେ ସଫଳତା ପାଇବେ, ପୁନର୍ବାର ସେମାନଙ୍କୁ ବିଜୟ ମିଳିବ। ନିଜର ସୁନ୍ଦର ବ୍ୟକ୍ତିତ୍ୱ ଯୋଗୁଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିବେ। ଗୃହ, ପରିବାର, କର୍ମସ୍ଥାନ ଏବଂ ସମାଜରେ ନିଜର ବୁଦ୍ଧି ଏବଂ ଆଟ୍ରାକ୍ସନ ପାୱାର ଯୋଗୁଁ ପତିଆରା ବୃଦ୍ଧି ହେବ। ବୃହସ୍ପତି ମହାଗ୍ରହଙ୍କର ପଞ୍ଚମ ଦୃଷ୍ଟି ଇନକମ୍ ଘରକୁ ରହୁଥିବା ଯୋଗୁଁ ବିଭିନ୍ନ ସ୍ରୋତରୁ ଧନର ଆଗମନ ହେବ। ଯାହା କରୁଛନ୍ତି ତା ଛଡ଼ା ଆଉ କିଛି କରିବେ, ଯାହାଫଳରେ ଅଧିକ ଧନ ଗୃହକୁ ଆସିବ। ସପ୍ତମ ଦୃଷ୍ଟି ରାଶି ଉପରକୁ ରହୁଥିବା ଯୋଗୁଁ ବିଶେଷ ବୁଦ୍ଧିମତା ଦେଖାଇ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ନବମ ଦୃଷ୍ଟି ତୃତୀୟ ଘରକୁ ରହିବା ଯୋଗୁଁ ପରାକ୍ରମ ବୃଦ୍ଧି ହେବ, ଶକ୍ତିଶାଳୀ ହେବେ, ଛୋଟ ଯାତ୍ରାରୁ ଲାଭବାନ ହେବେ। ଅନୁଜ ଏବଂ ଅଧସ୍ତନମାନଙ୍କର ସପୋର୍ଟ ମିଳିବ। ବୃହସ୍ପତି ମହାଗ୍ରହଙ୍କର ବ୍ୟବସାୟ ସ୍ଥାନରେ ଅବସ୍ଥାନ ବ୍ୟବସାୟୀମାନଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟକୁ ବୁଝି ବିଚାର କରି ସତର୍କତାର ସହ କରିବା ନିହାତି ଆବଶ୍ୟକ। ପାର୍ଟନରସିପ୍ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସଚ୍ଚୋଟତା ରଖନ୍ତୁ, ସନ୍ଦେହ ଆଣନ୍ତୁ ନାହିଁ। ବ୍ୟବସାୟୀମାନେ ପାର୍ଟନରସିପ୍ ବ୍ୟବସାୟରେ ଲିପ୍ତ ଥିଲେ କିମ୍ବା କରିବାକୁ ଯାଉଥିଲେ ସତର୍କ ହୋଇ କାର୍ଯ୍ୟ କରିବା ଆବଶ୍ୟକ, ନହେଲେ ଧୋକା ମଧ୍ୟ ପାଇବାର ସମ୍ଭାବନା ଏହି ସମୟରେ। ନିଜର କାଗଜପତ୍ରକୁ ଠିକରେ ଯାଞ୍ଚ କରି ରଖନ୍ତୁ। କାହା ସହିତ ବ୍ୟବସାୟ କରୁଥିଲେ ସମସ୍ତ ଦରକାରୀ କାଗଜପତ୍ରକୁ ସାଇତି ରଖନ୍ତୁ। କର୍ମଜୀବୀ ଏବଂ ବ୍ୟବସାୟୀମାନେ ଆଡଭାନ୍ସ ଟେକ୍ନୋଲୋଜିକୁ ଗ୍ରହଣ କରି ଆଗାନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ଏବଂ ଗୃହ ପରିବାରରେ ସନ୍ଦେହ ଆଣନ୍ତୁ ନାହିଁ। ପ୍ରତ୍ୟେକଟି କାର୍ଯ୍ୟକୁ ସତର୍କତାର ସହ କରନ୍ତୁ। ପରିବାରରୁ ଧୋକା ପାଇବାର ସମ୍ଭାବନା ଥିବା ଯୋଗୁଁ ସତର୍କ ହୋଇ କାର୍ଯ୍ୟ କରିବା ଭଲ। ପ୍ରେମ ପ୍ରଣୟ କ୍ଷେତ୍ରରେ ଶୁଭ ସମୟ, ଯାତ୍ରା କରିବାର ସମୟ। ବିଦ୍ୟାର୍ଥୀମାନେ ବହୁତ ସଫଳତା ପ୍ରାପ୍ତ କରିବେ ଏହି ସମୟରେ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଖାଦ୍ୟପାନ ପ୍ରତି ଯତ୍ନ ନିଅନ୍ତୁ। ଅଧିକ ବର୍ଜିତ ଖାଦ୍ୟକୁ ଖାଆନ୍ତୁ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁ ଏବଂ ଋଣ ବୃଦ୍ଧି ହେବାର ଥିବାରୁ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ନିଜକୁ ଶାନ୍ତ ରଖି ଗର୍ବ ନକରି ପ୍ରତ୍ୟେକଟି କାମକୁ କରିବା ଭଲ। ପ୍ରତ୍ୟେକଙ୍କ ସହିତ ସମ୍ପର୍କକୁ ରକ୍ଷା କରିବା ଭଲ। ଏହାଦ୍ୱାରା ଶତ୍ରୁମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦମନ ହୋଇଯାଇପାରିବେ। ବୃହସ୍ପତି ମହାଗ୍ରହ ଦୀର୍ଘ 8 ବର୍ଷ ଯାଏ ଅତିଚାରୀ ଗତିରେ ରହିବାକୁ ଯାଉଥିବା ଯୋଗୁଁ 2033 ମସିହା ଯାଏ ତାଙ୍କର ଶୁଭ ଫଳ ଠିକରେ ମିଳିବା ସେତେଟା ସହଜ ନୁହେଁ। ବୃହସ୍ପତି ମହାଗ୍ରହଙ୍କୁ ବ୍ୟବସ୍ଥିତ କରି ତାଙ୍କର ଶୁଭ ଫଳକୁ ନିୟମିତ ଭାବରେ ପାଇବା ପାଇଁ ତାଙ୍କର କବଚ ଏବଂ ଯନ୍ତ୍ରକୁ ଧାରଣ କରିବା ସହିତ ତାଙ୍କର ପୂଜା କରିବା ପାଇଁ ଆମ କାର୍ଯ୍ୟାଳୟ ସହ ସମ୍ପର୍କ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।